ବିଶ୍ଵଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦୋଳ ଗ୍ରାମ ପଞ୍ଚାୟତର ଅଡଙ୍ଗା ଗ୍ରାମର ମା ତାରିଣୀଙ୍କର 20ତମ ବାର୍ଷିକ ତାରିଣୀ ମେଳା ମହୋତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞର ଆରମ୍ଭ ଅବସରରେ ଆଜି ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ଓ ଗ୍ରାମର ଗ୍ରାମବାସୀମାନେ ମାଙ୍କ ଯଜ୍ଞ ପାଇଁ ଏକ କଳସ ଶୋଭାଯାତ୍ରା ମାଙ୍କ ମନ୍ଦିରରୁ ଆରମ୍ଭ କରି କରାଣ୍ଡିଆ ନଦୀରୁ ପାଣି ଉଠାଇ ମାଙ୍କ ପୀଠସ୍ଥଳୀକୁ ଭକ୍ତମାନେ ଯାତ୍ରା କରିଥିଲେ, ଯାହାକି ବିଶ୍ୱଶାନ୍ତି ନିମନ୍ତେ ଏବଂ କରୋନା ମହାମାରୀ ବିଶ୍ୱରୁ ଦୂରେଇ ଯିବା ପାଇଁ ମାଙ୍କ ପୀଠସ୍ଥଳୀରେ ଗ୍ରାମବାସୀମାନେ ଏହି ମହାଯଜ୍ଞକୁ ଆୟୋଜନ କରିଥିବାର ଦେଖିବାକୁ ମିଳିଛି।
ଜୟ ମା ତାରିଣୀ। ପ୍ରଥମତଃ ମୁଁ ଏ ଅନୁଷ୍ଠାନ ତରଫରୁ ପାଖାପାଖି ଏ ଅଞ୍ଚଳର ଆମ ପଞ୍ଚାୟତକୁ ଚତୁଃପାର୍ଶ୍ୱରେ ଘେରିଥିବା ଚାରୋଟି ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦକୁ ଧନ୍ୟବାଦ ଦେବି। ଏ ଅଞ୍ଚଳରେ ଆଜକୁ ଏ ବର୍ଷ 20 ବର୍ଷରେ ଅନୁଷ୍ଠାନ ପଦାର୍ପଣ କରିଛି। ଏ ଅଞ୍ଚଳରେ ଚାରୋଟି ପଞ୍ଚାୟତର ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଆଜି ଏତେ ବାଟରେ ପହଞ୍ଚିଛି। ତେଣୁ 20 ବର୍ଷ ଧରି ଏ ଅନୁଷ୍ଠାନ ଏଠି ଚାଲିଛି। ମାଆଙ୍କର ବାର୍ଷିକ ମେଳା ମହୋତ୍ସବ ସହିତ 3 ଦିନ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ପ୍ରସ୍ତୁତ କରାଯାଉଛି ଏବଂ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି ହେଉଛି ପ୍ରଥମ ଦିବସ, କଳସ ଯାତ୍ରା ଦିବସ। କଳସ ଯାତ୍ରାରେ ଆମର 151 ଜଣ ସ୍ତ୍ରୀ ଲୋକ ଭାଗ ନେଇଛନ୍ତି ଏବଂ ଏହାପରେ କଳସ ଆସି ଏଠାରେ ପହଞ୍ଚିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ଆଉ 8 ତାରିଖ ମଙ୍ଗଳବାର ଯଜ୍ଞର ତ୍ରିଦିନାତ୍ମକ ଯଜ୍ଞର ହେଉଛି ଉଦଯାପନୀ ଦିବସ ବା ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଏଠି ପାଖାପାଖି 8000 10,000 ଲୋକଙ୍କର ସମାଗମ ହୁଏ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୀନା ବଜାର ଖୋଲାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟ ପାଇଁ ଯାତ୍ରା ଅନୁଷ୍ଠାନ ମଧ୍ୟ ଚାଲୁଛି। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଆଜି 20 ବର୍ଷରେ ପଦାର୍ପଣ କରିଛି।
ମୁଁ ଶ୍ରୀ ଅନିରୁଦ୍ଧ ସାମନ୍ତରାୟ, ଅଡଙ୍ଗା ତାରିଣୀ ମନ୍ଦିରର ଜଣେ ସେବକ। ଏ ସମଗ୍ର ବିଶ୍ୱର ଯେଉଁ ଅଭାବ ଅସୁବିଧା, କରୋନା, ତାପରେ ଏ ଯେଉଁ ଯୁଦ୍ଧ, ଏ କେମିତି ଅପସରି ଯାଉ, ମାଆଙ୍କ ପାଖରେ ପ୍ରାର୍ଥନା। ଏ ଯଜ୍ଞ ତ 4 ଦିନ ହେବ, କିନ୍ତୁ ତ ଚାଲିଛି 20 ବର୍ଷ ଉର୍ଦ୍ଧ୍ୱ ହେବ।
ମୁଁ ସରପଞ୍ଚ ଇଣ୍ଡାଳ ଗ୍ରାମ ପଞ୍ଚାୟତର ଜ୍ୟୋତ୍ସ୍ନାମୟୀ ବେହେରା। ପଞ୍ଚାୟତର ସବୁ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 3 ଦିନ ଧରି ଏ ଯଜ୍ଞ ଚାଲୁ ରହିବ।
ପ୍ରତିବର୍ଷ ପ୍ରାୟ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମରେ ଆରମ୍ଭ ହୁଏ ଆମର ବିଶ୍ୱ ଶାନ୍ତି ମହାଯଜ୍ଞ। ଆଉ ଗାଁର ଆଖପାଖ ଅଞ୍ଚଳ, ବହୁ ଅଞ୍ଚଳ ସ୍ତ୍ରୀ ଲୋକମାନେ କଳସ ଶୋଭାଯାତ୍ରା ଆସନ୍ତି। ଆଉ 3 ଦିନ ଧରି ଯଜ୍ଞ ଚାଲେ। ପ୍ରଥମେ ଅଙ୍କୁରୋପଣ, ତାପରେ କଳସ ଯାତ୍ରା, ତାପର ଦିନ ଯଜ୍ଞ, ପୁଣି 3 ଦିନ ପରେ ପୂର୍ଣ୍ଣାହୁତି ହୁଏ। ଆଉ ପ୍ରାୟ 10,000 15,000 ଲୋକ ସମାଗମ ହୁଅନ୍ତି। ଆଉ ପ୍ରତିବର୍ଷ ମହାସମାଗମରେ ଏଇ ଯଜ୍ଞ ପାଳନ କରାଯାଏ।
ଡେରାବିଶରୁ ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, newsonodia.in।